ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 8 ତାରିଖ ବୁଧବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜିର ଖବର ଆରମ୍ଭରେ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କ ପାଇଁ ରହିଛି ଖୁସି ଖବର। ଏବେ ମୋବାଇଲ ନେଟୱାର୍କ ବିନା ମଧ୍ୟ କରିପାରିବେ କଲ୍। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଘୋଷଣା କରିଛି। ଗ୍ରାହକମାନେ ଏବେ ମୋବାଇଲ ନେଟୱାର୍କ ବିନା ମଧ୍ୟ ଭଏସ୍ କଲ୍ କରିପାରିବେ। ବିଏସ୍ଏନ୍ଏଲ୍ ଏହାର ନୂତନ ଭଏସ୍ ଓଭର ୱାଇଫାଇ ସେବା ଆରମ୍ଭ କରିଛି, ଯାହା ବ୍ୟବହାରକାରୀମାନଙ୍କୁ ମୋବାଇଲ ନେଟୱାର୍କ ପରିବର୍ତ୍ତେ ୱାଇଫାଇ ସଂଯୋଗ ମାଧ୍ୟମରେ କଲ୍ କରିବାକୁ ଅନୁମତି ଦିଏ। ଏହି ପଦକ୍ଷେପ ବିଏସ୍ଏନ୍ଏଲ୍କୁ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି ଘରୋଇ କମ୍ପାନୀ ସହିତ ସମକକ୍ଷ କରିପାରିଛି, ଯେଉଁମାନେ କି ପୂର୍ବରୁ ଏହି ସେବା ପ୍ରଦାନ କରି ଆସୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ଫୋନ୍ ବାରମ୍ବାର ଗରମ ହେଇଯାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆଜିକାଲି ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାରେ ଲାଗିଛି। କଲ୍, ମେସେଜ ଏବଂ ୟୁପିଆଇ ଅନଲାଇନ୍ ପେମେଣ୍ଟ ମଧ୍ୟ ଏବେ ମୋବାଇଲ ଫୋନ୍ ମାଧ୍ୟମରେ କରାଯାଉଛି। ଏହା ବ୍ୟତୀତ ଅନେକ ଗୁଡ଼ିଏ ଜରୁରୀ ଅନଲାଇନ୍ କାର୍ଯ୍ୟ ମଧ୍ୟ ମୋବାଇଲ ମାଧ୍ୟମରେ କରାଯାଉଛି। କିନ୍ତୁ ଏସବୁ ଭିତରେ ଆମର ପ୍ରଥମ ଦାୟିତ୍ୱ ହେଉଛି ଯେ ସ୍ମାର୍ଟଫୋନ୍କୁ ସୁରକ୍ଷିତ ରଖିବା, କାରଣ ବର୍ତ୍ତମାନ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ସ୍ମାର୍ଟଫୋନ୍ ଗରମ ହେବା, ଯାହାକି ବହୁତ ବିପଜ୍ଜନକ ହୋଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କିଛିଟା ସାଧାରଣ ପଦକ୍ଷେପ ନେଇପାରିବେ, ଯେମିତିକି ଅଧିକ ସମୟ ଧରି ଗେମ୍ ଖେଳିବା କିମ୍ବା ଭିଡ଼ିଓ ଦେଖିବା ଠାରୁ ବିରତ ରୁହନ୍ତୁ। ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଆପ୍ ଗୁଡ଼ିକୁ ବନ୍ଦ କରି ରଖନ୍ତୁ। କେବଳ ଅସଲି ଏବଂ ଭଲ ମାନର ଚାର୍ଜରକୁ ବ୍ୟବହାର କରନ୍ତୁ। ମୋବାଇଲକୁ ସିଧାସଳଖ ସୂର୍ଯ୍ୟ କିରଣରୁ ଦୂରରେ ରଖନ୍ତୁ। ନିୟମିତ ଭାବରେ ଫୋନ୍ର ସଫ୍ଟୱେର୍ ଅପଡେଟ୍ କରନ୍ତୁ ଏବଂ ଆଣ୍ଟିଭାଇରସ୍ ସଫ୍ଟୱେର୍ ବ୍ୟବହାର କରନ୍ତୁ। ଯଦି ଏହି ସବୁ ପଦକ୍ଷେପ ପରେ ବି ଫୋନ୍ ଗରମ ହୋଇଯାଏ, ତେବେ ଏକ୍ସପର୍ଟଙ୍କ ସହ ପରାମର୍ଶ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ସୋସିଆଲ ମିଡ଼ିଆ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା ସ୍ୱଦେଶୀ ମେସେଜିଂ ଆପ୍ ଆରାଟାଇ। ଜୋହୋ କର୍ପୋରେସନ ଦ୍ୱାରା ପ୍ରସ୍ତୁତ Made in India instant messaging app ଆରାଟାଇକୁ ଶୁକ୍ରବାର ସୁଦ୍ଧା 75 ଲକ୍ଷରୁ ଅଧିକ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ଏନେଇ ରବିବାର ଜୋହୋ କର୍ପୋରେସନ ପକ୍ଷରୁ ଦିଆଯାଇଛି ସୂଚନା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ ଏବଂ ଧର୍ମେନ୍ଦ୍ର ପ୍ରଧାନ କିଛିଦିନ ହେଲା ଏହି ସ୍ୱଦେଶୀ ଆପ୍କୁ ଖୋଲାଖୋଲି ଭାବରେ ସମର୍ଥନ କରିବା ସହ ପ୍ରଯୁକ୍ତି କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତାକୁ ସୁଦୃଢ଼ କରିବା ପାଇଁ ଆରାଟାଇ ଆପ୍ ଡାଉନଲୋଡ୍ କରିବାକୁ ସୋସିଆଲ ମିଡ଼ିଆରେ ୟୁଜର୍ସଙ୍କୁ ନିବେଦନ କରିଥିଲେ। ଏହା ପରଠାରୁ ଆରାଟାଇକୁ ଡାଉନଲୋଡ୍ କରୁଥିବା ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବରରେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଭେଟି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ନୂଆପଡ଼ା ପାଇଁ 11,001 କୋଟି ଟଙ୍କାର ଭେଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଜଳସେଚନ ପାଇଁ 802 କୋଟି ଟଙ୍କା ଘୋଷଣା କରିଛନ୍ତି। 75 କୋଟିର ଅନ୍ୟାନ୍ୟ କଲ୍ୟାଣମୂଳକ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବରରେ ଦେଖିବା ରଜନୀକାନ୍ତଙ୍କ କାମରୁ ବିରତି ନେଇ ଆଧ୍ୟାତ୍ମିକ ଯାତ୍ରା। ସୁପରଷ୍ଟାର ରଜନୀକାନ୍ତ କାମରୁ ବିରତି ନେଇ ଏକ ଆଧ୍ୟାତ୍ମିକ ଯାତ୍ରାରେ ଅଛନ୍ତି। ଏଭଳି ସମୟରେ ଋଷିକେଶରୁ ତାଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କି ସେ ରାସ୍ତା ପାର୍ଶ୍ୱରେ ଧୋତି ଓ କୁର୍ତ୍ତା ପିନ୍ଧି ଠିଆ ହୋଇ ଏକ ପତ୍ର ଥାଳିରେ ଖାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶଂସକମାନେ ରଜନୀକାନ୍ତଙ୍କର ଏହି ସରଳ ଜୀବନକୁ ଖୁବ୍ ପ୍ରଶଂସା କରିଛନ୍ତି। ରଜନୀକାନ୍ତଙ୍କ ଦ୍ୱାରହାଟ ଏବଂ ବଦ୍ରିନାଥ ଧାମ ପରିଦର୍ଶନ କରିଛନ୍ତି। ଏହି ଗସ୍ତ ସମୟରେ ସେ ଗଙ୍ଗା ଆଳତୀ କରିବା ସହିତ ପାହାଡ଼ରେ ବସି ତପସ୍ୟା କରୁଥିବାର ବି ନଜର ଆସିଛି। ଏହି ଯାତ୍ରାକୁ ନେଇ ରଜନୀକାନ୍ତ କହିଛନ୍ତି, ମୋର ଏହି ଯାତ୍ରା ଖୁବ୍ ନିଆରା ରହିଛି, ମନକୁ ଏହା ଅଦ୍ଭୁତ ଶାନ୍ତି ଦେଉଛି। ଏବେ ଦେଖିବା ପରବର୍ତ୍ତୀ ଖବର।
ସାଇବର ଅପରାଧୀଙ୍କ ନୂଆ ଫାଶ ଅନଲାଇନ୍ ଗେମ୍, ଟାର୍ଗେଟରେ ରହିଛନ୍ତି ଛୋଟ ଛୋଟ ପିଲା। ଆଜିର ଡିଜିଟାଲ ଯୁଗରେ ଛୋଟ ପିଲାମାନେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସହିତ ଅଧିକ ସମୟ ଧରି ଯୋଡ଼ି ହୋଇ ରହିଛନ୍ତି। ମୋବାଇଲ ଫୋନ୍ ସେମାନଙ୍କର ଏକ ପ୍ରକାର ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ ବୟସର ପିଲା ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ବ୍ୟବହାର କରିପାରିବେ, କିନ୍ତୁ ଏକ ସୀମିତ ପର୍ଯ୍ୟନ୍ତ। କାରଣ ଛୋଟ ପିଲାମାନେ ବହୁତ ସରଳ ହୋଇଥାନ୍ତି, ଯେଉଁଥିପାଇଁ ସାଇବର ଅପରାଧୀମାନେ ସହଜରେ ଟାର୍ଗେଟ କରନ୍ତି। ସାଇବର ଅପରାଧୀମାନେ ପିଲାମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରନ୍ତି, ଯେପରିକି ବ୍ୟକ୍ତିଗତ ଡାଟା ଚୋରି, ମୋବାଇଲ ଫୋନ୍ ମାଧ୍ୟମରେ ଟଙ୍କା ହଡ଼ପ ଏବଂ କେତେକ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର। 4 ଦିନ ହେଲାଣି ଆମେରିକା ସଟ୍ଡାଉନ୍, ଛୁଟିରେ ଯାଇଛନ୍ତି 7,50,000 କର୍ମଚାରୀ। ସିନେଟରେ ଅର୍ଥ ବିଲ୍ ଅନୁମୋଦନକୁ ନେଇ ଅଚଳାବସ୍ଥା ଲାଗି ରହିଥିବାରୁ ଗତ 4 ଦିନ ହେଲା ଆମେରିକା ଅଚଳ ବା ସଟ୍ଡାଉନ୍ ହୋଇ ରହିଛି। କେବଳ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସେବାଗୁଡ଼ିକ ବନ୍ଦ କରିଦିଆଯାଉଛି। ଏପରିକି ଆମେରିକାର ମହାକାଶ ସଂସ୍ଥା ନାସା ମଧ୍ୟ ବନ୍ଦ ହୋଇ ରହିଛି। ଦେଶର 7.5 ଲକ୍ଷ କର୍ମଚାରୀଙ୍କ ଭବିଷ୍ୟତ ଏବେ ବିପଦ ମୁହଁକୁ ଠେଲି ହୋଇଯାଇଛି। 7 ଲକ୍ଷ କର୍ମଚାରୀଙ୍କୁ ଛୁଟିରେ ପଠାଇ ଦିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଲକ୍ଷ କର୍ମଚାରୀ ଛଟେଇ ହେବାର ମଧ୍ୟ ଆଶଙ୍କା ରହିଛି। ଏହାଛଡ଼ା ଅନେକ କର୍ମଚାରୀଙ୍କୁ ଏବେ ବିନା ବେତନରେ କାମ କରିବାକୁ ପଡ଼ୁଛି। ଗତ 7 ବର୍ଷ ମଧ୍ୟରେ ପ୍ରଥମ ଥର ଲାଗି ଆମେରିକାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏଥିଲାଗି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, ଚାରିଟି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ଚାରିଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ପିଛା ଛାଡ଼ୁନି ଲଘୁଚାପ, 10ରୁ ପୁଣି ବଢ଼ିବ ବର୍ଷା। ଗୋଟିଏର ପ୍ରଭାବ ନ କମୁଣୁ ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ପୁଣି 10ରୁ ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ଏବେ ଶେଷରେ ଦେଖିବା ଆଜିର କ୍ରିକେଟ ଖବର। ଆଜିର କ୍ରିକେଟ ଖବରରେ ରହିଛି, କାହିଁକି 22 ୟାର୍ଡ ଲମ୍ବା ଜମିକୁ କରାଯାଏ କ୍ରିକେଟ ପିଚ୍। କ୍ରିକେଟ ଷୋଡ଼ଶ ଶତାବ୍ଦୀରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ପିଚ୍ ପାଇଁ କୌଣସି ସ୍ଥିର ମାପ ନଥିଲା। ସେତେବେଳେ ପିଚ୍ 20ରୁ 24 ୟାର୍ଡ ପର୍ଯ୍ୟନ୍ତ ଥିଲା। ଇଂଲଣ୍ଡରେ ଗୁଣ୍ଟର ନାମକ ଜଣେ ବ୍ୟକ୍ତି 100 ଲିଙ୍କ ସୁନା ଲୁହା ଚେନ୍ ଉଦ୍ଭାବନ କରିଥିଲେ। ଏହାକୁ ଜମି ମାପ କରିବା ପାଇଁ ବ୍ୟବହାର କରାଯାଉଥିଲା। ଏହି ଚେନ୍ 22 ୟାର୍ଡର ଲମ୍ବା ଥିଲା। ଇଂଲଣ୍ଡରେ ଗ୍ରାଉଣ୍ଡସମ୍ୟାନ୍ କ୍ଷେତ୍ର ମାପ କରିବା ପାଇଁ ଏହି ଚେନ୍ ବ୍ୟବହାର କରୁଥିଲେ। ସେବେଠାରୁ ପିଚ୍ ଲମ୍ବ 22 ୟାର୍ଡ ସ୍ଥିର କରାଯାଇଥିଲା। ଖେଳର ନିୟମ 1744ରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯାଇଥିଲା। ଏହି ନିୟମ ଅନୁଯାୟୀ 22 ୟାର୍ଡ ପିଚ୍ ଆନୁଷ୍ଠାନିକ ଭାବରେ ମାନକ ଲମ୍ବ ଭାବରେ ଗ୍ରହଣ କରାଯାଇଥିଲା। 22 ୟାର୍ଡ ପିଚ୍ ବ୍ୟାଟିଂ ଏବଂ ବୋଲିଂକୁ ସନ୍ତୁଳିତ କରିବା ପାଇଁ ଉପଯୁକ୍ତ। ଏକ ଫ୍ଲାଟ୍ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସମର୍ଥନ କରେ। ଏକ ସବୁଜ ପିଚ୍ ବୋଲରଙ୍କ ପାଇଁ ଅତିରିକ୍ତ ବାଉନ୍ସ ଏବଂ ସୁଇଙ୍ଗ ପ୍ରଦାନ କରେ ଏବଂ ଏକ ଟର୍ଣ୍ଣିଂ ପିଚ୍ ସ୍ପିନ୍ ବୋଲରଙ୍କ ପାଇଁ ଅନୁକୂଳ। ସମସ୍ତ ପ୍ରକାରର ଚ୍ୟାଲେଞ୍ଜ ପାଇଁ ଏକ ସମାନ ଖେଳ କ୍ଷେତ୍ର ପ୍ରଦାନ କରେ, ଯାହାକି 22 ୟାର୍ଡର ପିଚ୍। ଆଜି ପାଇଁ ଖବରକୁ ଏଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।